ଚାରୋଟି ବଡ଼ ବଡ଼ ବିଭାଗ ନବୀନ ପଟ୍ଟନାୟକ ଆପଣ ଦେଉଛନ୍ତି, ଏକଦମ ବିଶ୍ୱସ୍ତ ଆପଣଙ୍କର ନବୀନ ପଟ୍ଟନାୟକଙ୍କର।
ଦେଖନ୍ତୁ, ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ ସମୟରେ ଯାହା ସବୁ ଦାୟିତ୍ୱ ଦେଇଥାନ୍ତି, ତାକୁ ମୋର ସମସ୍ତ ଶକ୍ତି ଖଟେଇ ତାକୁ କାର୍ଯ୍ୟକାରୀ କରାଇଥାଏ। ତେଣୁ ଯେତେବେଳେ ଯେତେବେଳେ ଯେଉଁ ଦାୟିତ୍ୱ ଦେବେ, ତାକୁ ଠିକ୍ ଭାବରେ ମୁଁ ପରିଚାଳନା କରୁଛି।
ସାର୍, ଆମେ ଦେଖିଲୁ ଯେ ଜଙ୍ଗଲ ପରିବେଶ, ପଞ୍ଚାୟତ ରାଜ, ତା ସହିତ I&PR, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯେଉଁଥିରେ 5T initiative କଥା କୁହାଯାଉଛି ଏବଂ ଏଇ ଡିପାର୍ଟମେଣ୍ଟରେ ବଡ଼ ବଡ଼ ପ୍ରକଳ୍ପ ରାଜ୍ୟ ସରକାର ହାତକୁ ନେଉଛନ୍ତି। ପାନୀୟ ଜଳ କଥା କୁହନ୍ତୁ, ଜଙ୍ଗଲ ବିକାଶ କଥା କ୍ଷେତ୍ରରେ। ତେଣୁ ଏ ବିଭାଗ ଦାୟିତ୍ୱ ମିଳିବା କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହୁଛି, ଆପଣଙ୍କ ପାଇଁ ଆହ୍ୱାନ ଯେ କେମିତି କାର୍ଯ୍ୟ କରିବେ?
ଯାହା ସବୁ କାର୍ଯ୍ୟକ୍ରମ, 5T କାର୍ଯ୍ୟକ୍ରମ, ତଦନୁଯାୟୀ ଆମର କାର୍ଯ୍ୟକ୍ରମ ରହିବ, ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଯାହା ସବୁ ବିକାଶମୂଳକ କାର୍ଯ୍ୟକ୍ରମ ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ସବୁ କାର୍ଯ୍ୟକ୍ରମ ସାଧାରଣ ଜନତାଙ୍କର ହିତ ପାଇଁ ନେଇଛନ୍ତି, ସେ କାର୍ଯ୍ୟକ୍ରମକୁ ମୁଁ ସମ୍ପୂର୍ଣ୍ଣ ଭାବରେ ମୋର ଶକ୍ତି ମୋତେ କାର୍ଯ୍ୟକାରୀ କରାଇବି।
ସାର୍, ଏଇ ଯେଉଁ ପଞ୍ଚାୟତ ରାଜ, ଆପଣ ଜାଣିଥିବେ ପଞ୍ଚାୟତର ଯେ ରୂପାନ୍ତରୀକରଣ ସରକାର କରୁଛନ୍ତି, ଅନେକ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। ତେଣୁ ଏଇ ବିଭାଗରେ କ'ଣ ଆପଣ ଭାବୁଛନ୍ତି, ଭିଜନ କେମିତି ରହିବ ଯେ ଯେଉଁଭଳି ଭାବରେ କାମ ହେଉଥିଲା ଚିରାଚରିତ ଚାଲିବ ନା କିଛି ପରିବର୍ତ୍ତନ ଆପଣ ଆଣିବେ, ଟ୍ରାନ୍ସଫର୍ମେସନ୍ କିଛି ଆଣିବେ?
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସବୁ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ଆଜି ରାଜ୍ୟର ବିକାଶ ପାଇଁ ଏବଂ ବିଶେଷ ଭାବରେ ଆମର ସାଧାରଣ ଜନତାଙ୍କର ସର୍ବନିମ୍ନ ଆବଶ୍ୟକତା ଯାହା ରହିଛି, ତାକୁ ପରିପୂରଣ କରିବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ନେଇଛନ୍ତି, ତହିଁରେ ମୁଁ ସାଥ ଦେଇ ସେ କାର୍ଯ୍ୟକ୍ରମକୁ ଆଗେଇ ନେବି।
I&PR, ଇଏ ମଧ୍ୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ସାମ୍ବାଦିକଙ୍କର କଥା ଉଠେ ଏବଂ ଲୋକଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ, ବିଜ୍ଞାପନର କଥା ଉଠେ। ଇଏ ବିଭାଗକୁ କେମିତି ଗୁରୁତ୍ୱ ଦେବେ ଆପଣ?
ନିଶ୍ଚିତ ଭାବରେ ସେ ବିଭାଗକୁ ମଧ୍ୟ ଗୁରୁତ୍ୱ ଦେବି, କାରଣ ସେ ସମ୍ପର୍କରେ ମଧ୍ୟ ମୋର ଜ୍ଞାନ ରହିଛି। ଆପଣ ଜାଣନ୍ତି, ବିଭିନ୍ନ ସମୟରେ ବିଧାୟକ ଥିଲା ସମୟରେ ପ୍ରତ୍ୟେକ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥାଏ, ପ୍ରଶ୍ନ କରିଥାଏ ଏବଂ ସବୁ ବିଭାଗ ସହିତ ମୋର ଡାଇରେକ୍ଟ ଜ୍ଞାନ ରହିଛି। ତେଣୁ ଏ ବିଭାଗ
ଜଙ୍ଗଲ ବିଭାଗ ନେଇ ଆପଣ କ'ଣ ଭାବୁଛନ୍ତି, କେମିତି କାମ କରିବେ? ଇଏ ଗୋଟେ ବଡ଼ ଦାୟିତ୍ୱ ମଧ୍ୟ ଏବଂ କାମ୍ପା ଯୋଜନା କଥା କୁହନ୍ତୁ, କେନ୍ଦ୍ରୀୟ ଯୋଜନା ଆସୁଛି, ଓଡ଼ିଶା ସରକାର ମଧ୍ୟ ଏଇ ଯୋଜନାରେ ଫୋକସ୍ କରୁଛନ୍ତି।
ଦେଖନ୍ତୁ, ଓଡ଼ିଶା ସରକାର ଜଙ୍ଗଲ ବିଭାଗ ଉପରେ ଯେଉଁ ଫୋକସ୍ କରୁଛନ୍ତି, ତାକୁ କାର୍ଯ୍ୟକାରୀ କରାଇବା ପାଇଁ ମୁଁ ମୋର ସମସ୍ତ ଶକ୍ତି ବିନିଯୋଗ କରିବି।
ଭାବିଥିଲେ ଏତେ ଚାରିଟି ବିଭାଗ, ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବ ବୋଲି ଆଶା ଥିଲା କି?
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ ଦାୟିତ୍ୱ ଦିଅନ୍ତି, ମୁଁ ତାକୁ ଚଳେଇଥାଏ ଏବଂ ଏ ଯେଉଁ ବିଭାଗ ଦେଇଛନ୍ତି, ନିଶ୍ଚିତ ଭାବରେ ମୁଁ ତାକୁ ଠିକ୍ ଭାବରେ ଚଳେଇବି।
ଗୋଟେ ପଟେ ସଂଗଠନ, ଗୋଟେ ପଟେ ସରକାର, ଚାରୋଟି ବିଭାଗ, ଇଏ କେମିତି ଆପଣ ପାରାଲାଲି କାମ କରିବେ? ଗୋଟେ ଚ୍ୟାଲେଞ୍ଜ ହେବନି ଆପଣଙ୍କ ପାଇଁ? ସଂଗଠନ ଦାୟିତ୍ୱ ମଧ୍ୟ ଆପଣ ବୌଦ୍ଧ ଜିଲ୍ଲାରେ ନେଉଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଥିଲେ ପଞ୍ଚାୟତ ନିର୍ବାଚନରେ।
ଦେଖନ୍ତୁ, ୟା ପୂର୍ବରୁ ତ ଆପଣମାନେ ଜାଣନ୍ତି, ବାଚସ୍ପତି ଥିଲା ସମୟରେ ଦୁଇ ଦୁଇ ଥର ବାଚସ୍ପତି ଥିଲି। ସେତେବେଳେ ସମସ୍ତଙ୍କର ଗୋଟେ ଧାରଣା, ଯିଏ ବାଚସ୍ପତି ହୁଅନ୍ତି ସେ ହାରନ୍ତି, କିନ୍ତୁ ଦୁଇ ଦୁଇ ଥର ମୁଁ ସେ ରେକର୍ଡ ବ୍ରେକ୍ କରିଛି।
ସେ ରେକର୍ଡ ବ୍ରେକ୍ ମଧ୍ୟ ଆପଣ କରିଥିଲେ।
ତେଣୁ ଇଏ କିଛି ସମସ୍ୟା ହେବ ନାହିଁ।
ଖୁସି ଅଛନ୍ତି ଚାରି ବିଭାଗକୁ ନେଇ, କାମ ମଧ୍ୟ ଦକ୍ଷତାର ସହିତ କରିବେ, ଯେଉଁ ବିଶ୍ୱାସ ନବୀନ ପଟ୍ଟନାୟକ ଦେଇଛନ୍ତି।
ଯେଉଁ ବିଶ୍ୱାସ ନବୀନ ପଟ୍ଟନାୟକ, ଯେଉଁ ଆସ୍ଥା ବିଶ୍ୱାସ ମୋ ଉପରେ ରଖିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଆସ୍ଥା ବିଶ୍ୱାସକୁ ସାକାର କରିବି।
ଓଡ଼ିଶାବାସୀଙ୍କୁ କ'ଣ ଦେବେ ବାର୍ତ୍ତା ଆଜିର ଦିନର ଚାରିଟି ବିଭାଗକୁ ନେଇକି?
ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ତାକୁ ଲୋକଙ୍କ ପାଖରେ ପହଞ୍ଚେଇ ଲୋକଙ୍କ ମୁହଁରେ ହସ ଫୁଟେଇବି, ସେ ଆଶା ବିଶ୍ୱାସ
ନିଶ୍ଚିତ ଭାବରେ ଆଶା ରହିବ, ଓଡ଼ିଶା ପାଇଁ ଆପଣ ମଧ୍ୟ କାମ କରନ୍ତୁ। ପ୍ରଦୀପ ଅମାତଙ୍କର ପ୍ରତିକ୍ରିୟା ଥିଲା, ବିଜୁ ଜନତା ଦଳ ବରିଷ୍ଠ ନେତା ଏବଂ ଚାରୋଟି ବିଭାଗ ଥିଲା, ଆଶା ରହିଛି ଏ ବିଭାଗ ପାଇଁ ମଧ୍ୟ କାମ କରିବେ ଏବଂ ଯେଉଁ ଭରସା ମୁଖ୍ୟମନ୍ତ୍ରୀ ରଖିଛନ୍ତି, ସେ ଭରସାକୁ ମଧ୍ୟ କହୁଥିଲେ ଯେ ଭରସା ଅନୁସାରେ କାମ କରିବେ, ଲୋକଙ୍କ ପାଖରେ କିଭଳି ଭାବରେ ଯୋଜନା ପହଞ୍ଚି ପାରିବ, ବିଭାଗକୁ ନେଇ ଟ୍ରାନ୍ସଫର୍ମେସନ୍ ଯେଉଁ ପରିବର୍ତ୍ତନର କଥା କୁହାଯାଉଥିଲା, ଏ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ତା ଉପରେ ମଧ୍ୟ ପ୍ରଦୀପ ଅମାତ ଗୁରୁତ୍ୱ ଦେଉଛନ୍ତି। ଏବଂ ପ୍ରଦୀପ ଅମାତ ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ତାଙ୍କ ଉପରେ ଭରସା କରିଥାଏ ଏବଂ ବାଚସ୍ପତି ମଧ୍ୟ ପୂର୍ବରୁ ହେଇଛନ୍ତି ପ୍ରଦୀପ ଅମାତ, ଆପଣ ଜାଣିଥିବେ। ତାପରେ ଅର୍ଥମନ୍ତ୍ରୀ ମଧ୍ୟ ହେଇଛନ୍ତି, ନବୀନ ପଟ୍ଟନାୟକଙ୍କ ଡାହାଣ ସାଇଡ଼୍ରେ ମଧ୍ୟ ବିଧାନସଭାରେ ବସିଥାନ୍ତି। ତେଣୁ ତାଙ୍କ ଉପରେ ଅତ୍ୟନ୍ତ ଭରସା ନବୀନ ପଟ୍ଟନାୟକର ଥିଲା।